ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ବଢ଼ି ଚାଲିଛି। ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା ରହିଛି। ତେଣୁ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ବର୍ଷା ନିର୍ଭର କରୁଛି। ବର୍ଷା ଉପରେ ଯେଭଳି ଭାବେ ବର୍ତ୍ତମାନ ନଜର ରହୁଛି ଯେ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ବନ୍ୟା ଭୟ ସେଥିପାଇଁ ଅଧିକ ରହୁଛି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକାରେ ଜଳସ୍ତର ବଢ଼ିଯାଇଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ରହିଛି। ବାକି କୌଣସି ନଦୀରେ ବିପଦ ନାହିଁ। ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳ ସମ୍ପଦ ବିଭାଗ। ସୁବର୍ଣ୍ଣରେଖାରେ ବିପଦ ସଂକେତ ଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି। ଏହା କ୍ରମାଗତ ଭାବେ ବଢୁଛି। ଆଜି ଦିନ ଯାହା 12ଟା ସୁଦ୍ଧା 11.7 ମିଟର ଏହା ହେବା ନେଇ ଆଶଙ୍କା ରହିଛି। ଧୀରେ ଧୀରେ ଏହା କମିପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଓ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଠି ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଝାଡ଼ଖଣ୍ଡରେ କେତେ ଜଳ ଛାଡ଼ିବ ତା ଉପରେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ନିର୍ଭର କରିବ। ବୁଢ଼ାବଳଙ୍ଗରେ ବିପଦ ସଂକେତ 8.13 ମିଟର, ସକାଳ 9ଟା ସୁଦ୍ଧା ଏହା 7.20 ମିଟର ରହିଛି। କ୍ରମାଗତ ଭାବେ ଜଳସ୍ତର କମିବାରେ ଲାଗିଛି। ସେଠି ବର୍ଷା ନହେଲେ ସେଭଳି ବଡ଼ ବନ୍ୟାର ଆଶଙ୍କା ନାହିଁ। ଜଳକାରେ 6.5 ମିଟର ବିପଦ ସଂକେତ, ବର୍ତ୍ତମାନ 6.84 ମିଟର ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର କମୁଛି। ଆଉ ବାଲେଶ୍ୱରରେ ମଧ୍ୟ ବନ୍ୟା ପରିସ୍ଥିତି ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ଜଣେ ମୁଖ୍ୟ ଯନ୍ତ୍ରୀ ସେଠାକୁ ଯାଇଛନ୍ତି। ବାଲେଶ୍ୱର ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ସଜାଗ କରି ତୁଆକୁ ତୁଆ ସମୀକ୍ଷା ବୈଠକ କରାଯାଉଛି। କ୍ଷେତ୍ର ଅଧିକାରୀମାନେ କ୍ଷେତ୍ରରେ ରହିଛନ୍ତି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ବନ୍ଧ ଭାଙ୍ଗିବା କି ଘଳିଆ ହେବାର ଖବର ଏଯାଏ ନାହିଁ।
ଉତ୍ତର ଓଡ଼ିଶାରେ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ବିଗତ ଦିନରେ ହୋଇଛି। ତା ଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଏ ତିନିଟି ନଦୀରେ ଜଳସ୍ତର ବଢ଼ିଛି। ଆପଣମାନେ ଜାଣିଛନ୍ତି, ଆମେ ସୁବର୍ଣ୍ଣରେଖାର ଜଳସ୍ତର ମାପୁ ରାଜଘାଟଠାରେ, ଯେଉଁଠିକି ଆମର ସତର୍କ ସଂକେତ ହେଲା 9.45 ମିଟରରେ ଏବଂ ବିପଦ ସଂକେତ ହେଲା 10.36 ମିଟରରେ। ବର୍ତ୍ତମାନ 9ଟା ବେଳେ, ଆଜିର 9ଟା ବେଳେ ସେଇଟା 11.52 ମିଟରରେ ଅଛି, ଯେଉଁଟାକି ବିପଦ ସଂକେତ ଠାରୁ ଆହୁରି 1.16 ମିଟର ଉପରେ। ତେବେ ଏଇ ଜଳସ୍ତର ବଢ଼ୁଛି କ୍ରମାଗତ ଭାବରେ ଏବଂ ଏଇଟା ଦିନ 12ଟାରେ 11.7 ମିଟର ହେବ ବୋଲି ଆକଳନ କରାଯାଇଛି। ତାପରେ ଏଇଟାକୁ ଧୀରେ ଧୀରେ ତାର ଜଳସ୍ତର କମିବା ନେଇ ଆମର ଅନୁମାନ ରହିଛି। ଆଉ ଯଦି ଜଳକା କଥା କହିବା, ତାହେଲେ ମଥାନୀରେ ଆମେ ଯେଉଁଟା ତାକୁ ମାପୁଛୁ, ସେଠି ଆମର 6.5 ମିଟର ହେଲା ଡେଞ୍ଜର ଲେଭେଲ୍, ଆଉ ବର୍ତ୍ତମାନ ଆମର 6.84 ମିଟର ଅଛି ଏବଂ ଏଇ ଜଳସ୍ତରଟା ଧୀରେ ଧୀରେ କମୁଛି। ତେଣୁ ବାଲେଶ୍ୱରରେ ଆମର ଜଣେ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମର ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଜଣେ ମୁଖ୍ୟ ଯନ୍ତ୍ରୀ ସେଠୁ ଯାଇଛନ୍ତି। ସେଠିକାର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ପ୍ଲସ୍ ଅଧୀକ୍ଷଣ ଯନ୍ତ୍ରୀମାନେ ଅଛନ୍ତି ଏବଂ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ସବୁ କ୍ଷେତ୍ର ପରିଦର୍ଶନରେ ଅଛନ୍ତି ଏବଂ ସବୁ ତୁହାକୁ ତୁହା ସେମାନେ ଏସବୁ ମାନେ କେମିତି ତାକୁ ଫ୍ଲଡ୍ ମ୍ୟାନେଜମେଣ୍ଟ କରାଯିବ ତା ଉପରେ ବୈଠକ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। କ୍ଷେତ୍ର ଅଧିକାରୀମାନେ କ୍ଷେତ୍ରରେ ବୁଲୁଛନ୍ତି ଏବଂ ସବୁ ପ୍ରକାର ସମ୍ଭାବ୍ୟ ପରିସ୍ଥିତି ପାଇଁ ର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି।
ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ କରି ସବୁ ରଖାଯାଇଛି, ଯାହାକି ପ୍ରତିକ୍ରିୟା ଶୁଣୁଥିଲେ। ଜଗନ୍ନାଥ ଗିରି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ସକାଳଠୁ ମୁଁ ଚିତ୍ର ଦେଖି ଆସୁଛି ଯେ କୁଲା ଏବଂ ଖୋଳାବାଡ଼ିଆ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ଧୀରେ ଧୀରେ ପାଣି ବଢୁଛି, ଲୋକଙ୍କ ଭିତରେ ସେତେ ଛାନିଆ ପଶୁଛି ଏବଂ ଜିଲ୍ଲାପାଳ ଏବଂ ବାଲେଶ୍ୱର ଯେଉଁ ସାଂସଦ ରହିଛନ୍ତି ସମସ୍ତେ ଆସିକି ପହଞ୍ଚି ସାରିଲେନି। ସମସ୍ତେ ମଧ୍ୟ ଆସିକି ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଭୋଗରାଇ ବିଜେପି ନେତା ମଧ୍ୟ ବର୍ତ୍ତମାନ ଭିତରକୁ ଯିବା ପାଇଁ ବର୍ତ୍ତମାନ ସଜବାଜ ଆରମ୍ଭ କରିଛନ୍ତି। ସେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବେ, କାହିଁକି ନା ଲୋକଙ୍କୁ କୁହାଯିବ। ଆପଣ ବର୍ତ୍ତମାନ ସମୟରେ କିଛି ବୁଲିକି ଆସିଲେ ଏବଂ ଯିବେ, କଣ ସବୁ ପ୍ରସ୍ତୁତି କରାଗଲାଣି?
ପ୍ରସ୍ତୁତି ସରକାରଙ୍କ ତରଫରୁ ଏମ୍ପି କଲେକ୍ଟରକୁ ଏବଂ ଆରଡିସିକୁ ନିର୍ଦ୍ଦେଶ ଦେଇଛି, ଯେମିତି ଲୋକଙ୍କର କୌଣସି ଅସୁବିଧା ନୁହେଁ, ତାକୁ ସ୍ଥାନାନ୍ତର ଏଭାକୁଏସନ୍ କରାଯାଉ ଏବଂ ଥଇଥାନ ରଖିବା ପାଇଁ ସ୍କୁଲରେ ଯେଉଁ ଜାଗା ଅଛି, ସ୍କୁଲରେ ଉଠିବା ପାଇଁ କି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସମସ୍ତଙ୍କୁ ଆଗେ ଉଠାନ୍ତୁ, ତାପରେ କ'ଣ ସ୍ଥିତି ଦେଖି ସେଇଟା ପରିକି ସେ କାର୍ଯ୍ୟକ୍ରମ ରିଲିଫ ଫିଲିଫର କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଶୁଣୁଥିଲେ ପ୍ରତିକ୍ରିୟା। କେତେ ଘର ଭିତରେ ସବୁ ଇଫେକ୍ଟ ହେଇଛି?
ଘର ଧୀରେ ଧୀରେ ପାଣି ମାଡ଼ୁଛି। ଲୋକ ସେତେ ବର୍ତ୍ତମାନ କୋହ୍ଲା ପାଣି ଘେର ଭିତରେ ବର୍ତ୍ତମାନ ଅଛି।
ଏବଂ ସେଟା ହେଉଛି ଆରବର୍ତ୍ତୀର
ମନନଗର।
ମନନଗର ଗାଁଟା ବର୍ତ୍ତମାନ ପାଣି ଘେର ଭିତରେ ଅଛି। ତେଣୁ ଲୋକ ବର୍ତ୍ତମାନ ଧୀରେ ଧୀରେ ଯେତେ ପାଣି ବଢ଼ୁଛି, ଲୋକ ବର୍ତ୍ତମାନ ଭୟଭୀତ ହେଉଛନ୍ତି। ତେଣୁ ପ୍ରଶାସନ ସବୁ ସଜାଗ ଅଛି। ପ୍ରଶାସନ ତରଫରୁ କୌଣସି କିଛି ଅସୁବିଧା ନାହିଁ। ସେମାନେ ଚେଷ୍ଟା କରୁଛନ୍ତି ସରକାରଙ୍କର ଜିରୋ କାଜୁଆଲିଟି, ସେମାନେ ସମସ୍ତେ ଲୋକଙ୍କୁ ସ୍ଥାନାନ୍ତରିତ କରି କେମିତି ଠିକଠାକ ରଖିବେ, ସେଇ ପାଇଁ ସବୁ ଚେଷ୍ଟିତ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ସୁବର୍ଣ୍ଣରେଖାରେ କେତେ କ୍ୟୁସେକ୍ ପାଣି ଜଳ ନିଷ୍କାସନ ହେଇପାରିବ ବା ତାକୁ ନେଇକି ଯେତେବେଳେ ଆନ୍ତରାଜ୍ୟ ଆଲୋଚନା କରାଯାଏ, ସେ ସବୁ ସେତେବେଳେ ଆଲୋଚନା ହେବାର ଆବଶ୍ୟକତା ଥାଏ ଯେ ଆମର ଏତେ ଲକ୍ଷ ପାଣି ଯିବାର ଥାଏ କି ଏତେ ଲକ୍ଷ ପାଣି ଛାଡ଼ିଲେ ଜଳ ଭଲ ଭାବରେ ନିଷ୍କାସନ ହେଇପାରିବ। କିନ୍ତୁ ସେ ଦିଗରେ କୌଣସି ଏପର୍ଯ୍ୟନ୍ତ ଆଲୋଚନା କରାଯାଇ ନାହିଁ ଏବଂ ତାହା ଯଦି ଆଲୋଚନା କରାଯାଇ ପାରିଥାନ୍ତା, ତେବେ ଝାଡ଼ଖଣ୍ଡ ପାଣି ଏବଂ ବାହାର ସବୁ ଯେଉଁ ସବୁ ଉଦ୍ବୁଦ୍ଧ ପାଣି ଆସୁଛି, ତାହାକୁ ନେଇକି ଭୋଗରାଇରେ ଲୋକମାନେ ଏତେ ପ୍ରଭାବ ହେଇନଥାନ୍ତେ। ଏବଂ ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବରେ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ସବୁ ବୋର୍ଡକୁ ସଜାଗ ରଖାଯାଇଛି ଏବଂ ଯେଉଁମାନେ କି ଚାହୁଁଛନ୍ତି ଆସିବା ପାଇଁ, କାହିଁକି ନା ସେମାନଙ୍କର ଗୃହପାଳିତ ପଶୁ ଏବଂ ଧାନ ଚାଉଳ ସମସ୍ତ କିଛି ଜିନିଷ ଛାଡ଼ିକି ଆସିବାକୁ ମଧ୍ୟ ସେମାନଙ୍କୁ ଇଚ୍ଛା ଯଦିଓ ହଉନାହିଁ। ଏବଂ ପ୍ରଥମ ବନ୍ୟା ଯାଇଛି ଏବଂ ଏ ଦ୍ୱିତୀୟ ବନ୍ୟା, ପ୍ରଥମ ବନ୍ୟାରେ ପାଣି ନ ଛାଡୁନୁ ପୁଣି ଦ୍ୱିତୀୟ ବନ୍ୟା ଏବଂ ଧୀରେ ଧୀରେ ଯେତେ ଦିନ ବଢୁଛି ପାଣି ମଧ୍ୟ ସେତେ ବଢୁଛି। କିନ୍ତୁ ଜିଲ୍ଲାପାଳ, ବାଲେଶ୍ୱର ସାଂସଦ ସମସ୍ତେ ପହଞ୍ଚୁଛନ୍ତି, ଭୋଗରାଇ ବିଜେପି ନେତା, ଭୋଗରାଇ ତହସିଲଦାର ଏବଂ ଯେଉଁ ପିଓ ମାନେ, ଆର୍ଆଇ ସମସ୍ତଙ୍କୁ ନିୟୋଜିତ କରାଯାଇଛି କିଭଳି ଭାବରେ ଏ କାର୍ଯ୍ୟକୁ ଭଲ ଭାବରେ ସମାପନ କରାଯିବ ବା ଜିରୋ କାଜୁଆଲିଟିରେ ସରକାର କିଭଳି ଭାବରେ ୟାକୁ ଗୁରୁତ୍ୱ ସହକାରେ ନେଇ ୟାକୁ ଶେଷ କରିବେ। କିନ୍ତୁ ବଡ଼ କଥା ଯେଉଁଟାକି ପାଣି ନିଷ୍କାସନ କଥା କୁହାଯାଉଛି, ସେଇ ଦିଗରେ ଯଦି ଆନ୍ତରାଜ୍ୟ ଯେଉଁଟା ଆଲୋଚନା କରାଯାଉଛି, ସେ ଦିଗରେ ଆଲୋଚନା କରାଗଲେ ଆହୁରି ଭଲ ଭାବରେ ୟାକୁ ଜିରୋ କାଜୁଆଲିଟିରେ ଆହୁରି ଭଲ ଭାବରେ ସରକାର ୟାକୁ ସଫଳ କରିପାରିବେ। ଏବଂ ଆପଣ ଯଦି ଦେଖିବେ, ଆରୁଆବୃତ୍ତି, ମନୁନଗର, କୁସୁଡ଼ା ଏ ସବୁ ଜାଗାରେ ମଧ୍ୟ ପାଣି ପଶି ସାରିଲାନି ଏବଂ ସେ ଦିଗରେ ମଧ୍ୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସମୟରେ ବି ଜଳବନ୍ଦୀରେ ଅଛି କହିଲେ ଅତ୍ୟୁକ୍ତି ହେବ।
ଠିକ ଅଛି, ମୁଁ ପରେ କଥା ହେବି ଭାଇ। କରିବି ନା, ବନ୍ୟା ବାତ୍ୟା ଆସିସାରିଲା ପରେ।
ଏବଂ ଧାନ ଏବଂ ପରିବା ଚାଷ, 110 ହେକ୍ଟର ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି।
ନନା ଆସିଛନ୍ତି ପରା। ନନା ଜଳେଶ୍ୱର ହେଇକି ଆସିବେ ବର୍ତ୍ତମାନ କଲେକ୍ଟର ଯଦି ଆସିଛନ୍ତି ଆରବର୍ତ୍ତୀ।
ଏବଂ ରସଲପୁର ଯେଉଁ ଗେଟ୍ ରହିଛି, ସେ ଗେଟ୍ ପାଖରେ ମଧ୍ୟ ବାଲିବୁରା ଜଳସେଚନ ବିଭାଗ ତରବରିଆ ଭାବରେ ପକାଉଛି, କାହିଁ ଆଗରୁ କୌଣସି ସୂଚନା ନଥିଲା ତାଙ୍କ ପାଖରେ ଯେ ପାଣି ଭିତରକୁ ଯାଉଥିଲା ବୋଲି।
ନନା ଭୋଗରେ ଆସିବେ, ମୁଁ ଫୋନ କରିବି।
କିନ୍ତୁ ଏବେ ଯଦି ଆପଣ ଦେଖିବେ ଯେ ସକାଳଠୁ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗାରେ ମଧ୍ୟ ରଖିବାରେ ବିଫଳ ହେଇଛି। ଏବଂ ଆପଣ ଯଦି ଖାଳଝୁଡ଼ି କଥା ଦେଖିବେ, ସେ ଜାଗାରେ ମଧ୍ୟ ପାଣି ପଶୁଛି। ବିଭିନ୍ନ ଜାଗାରେ ଅସୁବିଧା ହେଉଥିଲେ ମଧ୍ୟ ଜଳସେଚନ ବିଭାଗ ପୁରା ପାଣି ରଖିବାରେ ବର୍ତ୍ତମାନ ସମୟରେ ଫେଲ୍ ମାରୁଛି। ସରକାର ଯେତେ ତାଙ୍କୁ ତତ୍ପର କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ କୌଣସି କାର୍ଯ୍ୟ କରୁଥିବା ଆଖି ଦୃଶ୍ୟ ସାମ୍ନାକୁ ମଧ୍ୟ ଆସୁନାହିଁ। ପ୍ରିୟଙ୍କା।
ଓକେ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦେଖାଉଥିଲେ କିଭଳି ଭାବେ ରହିଛି ବର୍ତ୍ତମାନର ସ୍ଥିତି, ଏ ସମ୍ପର୍କରେ ଜଗନ୍ନାଥ ଗିରି ରହିଥିଲେ।